ନମସ୍କାର ଭିଉଅର୍ସ, ସ୍ୱର୍ଣ୍ଣ କିଚେନକୁ ସ୍ୱାଗତ କରୁଛି। ଆପଣମାନେ ନିତିଦିନିଆ ଘରେ ଡାଲି ବନାଉଥିବେ। ଡାଲି ଖାଇକି ଯଦି ବୋର୍ ଲାଗିଲାଣି, ଏହି ପ୍ରୋସେସ୍ରେ ଡାଲି ପ୍ରିପେୟାର କରନ୍ତୁ। କୌଣସି ତରକାରୀର ବି ଆବଶ୍ୟକତା ପଡ଼ିବନି। ଏହି ପ୍ରୋସେସ୍ର ଡାଲି ଏତେ ଟେଷ୍ଟି ଯେ ଆପଣମାନେ ନିଜେ ପ୍ରିପେୟାର କଲେ ଜାଣିପାରିବେ। ତାହେଲେ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଏଠି ଗୋଟେ ବାଉଲ ହରଡ଼ ଡାଲି ନେଇଛି। ଡାଲିକୁ ଗୋଟେ ବଡ଼ ବାଉଲରେ ନେଇକି ଏହାକୁ ଧୋଇଦେବା। ଡାଲିକୁ ଦୁଇଥର ପାଣି ଦେଇ ଭଲ ଭାବେ ଧୋଇ ନେବା। ଡାଲି ଆମର ଧୁଆ ହୋଇଯାଇଛି, ଗୋଟେ ବାଉଲରେ ନେବା। କଟା ପିଆଜକୁ ଦେବା, କଟା ଟମାଟୋକୁ ଦେଇଦେବା। ଅଦା ରସୁଣକୁ ଛେଚିକି ରଖିଥିଲି, ସେୟାକୁ ଦେଇଦେବା। ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ଦେବା, ଗୋଟେ ସ୍ପୁନ୍ ଚିଲି ପାଉଡ଼ର ଦେବା, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ଦେବା। କିଛି ଗରମ ମସଲା ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ମିଶାଇ ନେବା। ଏସବୁକୁ ବର୍ତ୍ତମାନ ପ୍ରେସର କୁକରରେ ଦେଇଦେବା। ଯେଉଁ ବାଉଲରେ ମୁଁ ଡାଲି ନେଇଥିଲି, ତାର ଡବଲ କ୍ୱାଣ୍ଟିଟି ପାଣି ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇ କଭର ବନ୍ଦ କରିଦେବା। ଡାଲିଟିକୁ ବର୍ତ୍ତମାନ ସିଝାଇ ଦେବା। ଦେଖନ୍ତୁ, ପରଫେକ୍ଟ ଡାଲି ସିଝି ଯାଇଛି, ପାଣି ବି ପରଫେକ୍ଟ ଅଛି। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ତେଲ ଗରମ ହେଲାଣି, ଗୋଟେ ତେଜପତ୍ର ଦେବା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଜିରା ସବୁ ଦେଇଦେବା। ଛୁଙ୍କ ଦେହରେ ସିଝା ଡାଲି ଦେଇକି କଭର ଦେଇଦେବା। ବର୍ତ୍ତମାନ କଭରକୁ କାଢ଼ିଦେବା। କେତେ ସୁନ୍ଦର ଫ୍ଲେଭର ଆସୁଛି ଦେଖନ୍ତୁ ନା, ଡାଲି କେତେ ସୁନ୍ଦର ଦିଶୁଛି। ଖାଇବାକୁ ବହୁତ ହି ଟେଷ୍ଟି ହୋଇଥାଏ। ଆପଣମାନେ ଲୁକ୍ରୁ ଜାଣିପାରୁଥିବେ ଡାଲି କିପରି ଲାଗିବ। ଥରେ ଏହି ପ୍ରୋସେସ୍ରେ ବନାଇ ଦେଖନ୍ତୁ, ବାରମ୍ବାର ବନାଇବାକୁ ଇଚ୍ଛା ହେବ। ଏହି ଡାଲିକୁ ନା ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଆପଣମାନେ ଏହି ପ୍ରୋସେସ୍ରେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ, କେତେ ସୁନ୍ଦର ଲାଗିବ। ଯଦି ଆଜିର ଡାଲି ରେସିପି ଆପଣମାନଙ୍କ ମନକୁ ଛୁଇଁଛି, ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିନେବେ।